ଆସୁଛି ସୁଭଦ୍ରା ଟଙ୍କା। ଏହି ଦିନ ହିତାଧିକାରୀମାନଙ୍କ ଖାତାକୁ ଯିବ ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ତଳେ କମେଣ୍ଟ କରିବେ, ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି କି ନାହିଁ। ତ ଏଯାଏଁ ଅପ୍ଟ ଇନ୍ କଲେଣି 17,000 ମହିଳା, ଅର୍ଥାତ୍ ଯେଉଁମାନେ ଭୁଲରେ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଇଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 17,000 ମହିଳା ପୁନର୍ବାର ଯୋଡ଼ି ହୋଇସାରିଲେଣି। ବାକି 14,000 ମହିଳା ଏବେ ଅପ୍ଟ ଇନ୍ କରିପାରନ୍ତି। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ KYC update କରିନଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କୁ ତୁରନ୍ତ eKYC update କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ eKYC update କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ। କେହି ବି ଜଣେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ଦିଆଯିବନି ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ଜାନୁଆରୀ ଶେଷ ସପ୍ତାହରେ ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଜାନୁଆରୀ ଶେଷରେ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 1 କୋଟି ଛୁଇଁବ। ଆଉ ଏହାପରେ ଆସନ୍ତା ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତ ଆପଣ ତଳେ କମେଣ୍ଟ କରିବେ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିଛି କି ନାହିଁ। ତ ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେଥିପାଇଁ ଦିନ ଶୁଭ ରହୁ।